ରାଜ୍ୟସଭାର ଚାରି ଆସନ ପାଇଁ ବିଜେଡିର ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି ଯାଜପୁର ବିଧାନସଭା ମଣ୍ଡଳୀର ମହିଳା ପ୍ରାର୍ଥିନୀ ସୁଲତା ଦେଓ। ସୁଲତା ତାଙ୍କ ରାଜନୈତିକ କ୍ୟାରିୟର ସରପଞ୍ଚରୁ ଆରମ୍ଭ କରିଥିଲେ, ହେଲେ ଆଜି ରାଜ୍ୟସଭା ଯାଏ ପହଞ୍ଚି ପାରିଛନ୍ତି। ଆସନ୍ତୁ ଜାଣିବା ସୁଲତାଙ୍କ ଏହି ରାଜନୈତିକ କ୍ୟାରିୟର ବିଷୟରେ। ସୁଲତା ପ୍ରଥମେ 2002 ମସିହାରେ ବରୀ ବ୍ରହ୍ମବରଦା ପଞ୍ଚାୟତର ସରପଞ୍ଚ ଥିଲେ। ପରେ 2007ରେ ଜିଲ୍ଲା ପରିଷଦ ଜୋନ୍ 36ରୁ ସଭ୍ୟ ଭାବେ ନିର୍ବାଚିତ ହେଲେ। 2009 ମସିହାରେ ଜିଲ୍ଲା ପରିଷଦ ସଭ୍ୟ ପଦରୁ ଇସ୍ତଫା ଦେଇ ରାଜ୍ୟ ସମାଜ ମଙ୍ଗଳ ବୋର୍ଡ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଲେ। 2012ରେ ସୁଲତାଙ୍କ ରାଜନୈତିକ କ୍ୟାରିୟରରେ ବଡ଼ ପରିବର୍ତ୍ତନ ଆସିଲା। ବିଜେଡିରୁ ବରୀ ବିଧାୟକ ଦେବାଶିଷ ନାୟକ ନିଲମ୍ବିତ ହେବା ପରେ 2012ରୁ 2013 ଯାଏ ବରୀ ନିର୍ବାଚନ ମଣ୍ଡଳୀର ବିଜେଡି ସାଂଗଠନିକ ଦାୟିତ୍ୱରେ ରହିଲେ ସୁଲତା। ପରେ ତାଙ୍କୁ ବିଜେଡିର ପ୍ୟାନେଲିଷ୍ଟ ଭାବେ 2016ରୁ 2018 ଯାଏ ଦାୟିତ୍ୱ ମିଳିଥିଲା। 2018ରେ ସୁଲତାଙ୍କୁ ଦୁଇ ଦୁଇଟି ପଦବୀ ଦେଇଥିଲା ବିଜେଡି। ବିଜେଡି ମୁଖପାତ୍ର ସହ ରାଜ୍ୟ ବିଜୁ ଜନତା ଦଳର ସମ୍ପାଦିକା ଥିଲେ। 2020 ମସିହାରୁ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାନେତ୍ରୀ ସହିତ ମହିଳା ଶିଶୁ ବିକାଶ ବିଭାଗର ଉପଦେଷ୍ଟା ଭାବେ କାର୍ଯ୍ୟଭାର ତୁଲାଇଛନ୍ତି ସୁଲତା। ହେଲେ ବର୍ତ୍ତମାନ ପୁଣି ବିଜେଡି ତାଙ୍କ ଉପରେ ଭରସା କରି ରାଜ୍ୟସଭା ପଠାଇଛି। ରାଜ୍ୟସଭା ଯିବାକୁ ନେଇ ସୁଲତା ଖୁବ୍ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।